ବିରତି ପରେ ସ୍ୱାଗତ। ଭାରତର କୋଭିଡ ପରିଚାଳନା ସମ୍ପର୍କରେ ଆମେରିକାର ଷ୍ଟାନଫୋର୍ଡ ପ୍ରତିଷ୍ଠାନ ଏକ ସକାରାତ୍ମକ ରିପୋର୍ଟ ପ୍ରଦାନ କରିଛି। ଏ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା କରିବା ଲାଗି ଆମ ସହ ଅଛନ୍ତି ଏମ୍ସର ବିଶେଷଜ୍ଞ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନମସ୍କାର ସାର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଦେଶବାସୀଙ୍କୁ ସମ୍ବୋଧିତ କରି ଲକଡାଉନ ସମ୍ପର୍କରେ ସଚେତନ କରାଇଥିଲେ ଏବଂ ଏହାପରେ ଲକଡାଉନ ମଧ୍ୟ ଘୋଷଣା କରାଯାଇଥିଲା। ଏହାକୁ ଦେଶବାସୀ ସେହି ସମୟରେ ପୂର୍ଣ୍ଣ ପ୍ରାଣରେ ସ୍ୱାଗତ ଏବଂ ସମର୍ଥନ ମଧ୍ୟ ଜଣାଇଥିଲେ। ଏଭଳି ଲକଡାଉନ କୋଭିଡ ସଂକ୍ରମଣ ରୋକିବାରେ ସହାୟକ ହୋଇଥିଲା କି?
ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଜନପ୍ରିୟ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଲକଡାଉନ ଘୋଷଣା କରିଥିଲେ, ଆମେ ସମସ୍ତେ ଦେଖିବେ ସେତେବେଳେ କେମିତି ସମସ୍ତେ ଗୋଟେ ମଧ୍ୟରେ ଡର ଥିଲା କି ୟାକୁ ନେଇ କ'ଣ ହେବ। କିନ୍ତୁ ସେତେବେଳେ ଆମେ ଯେତେବେଳେ ଦେଖିବା ସାରା ପୃଥିବୀରେ, ମାନେ ଏଇଟା ଗୋଟେ କହିବାକୁ ଗଲେ ବିଶ୍ୱ ପୁରା କରୋନା ସାଙ୍ଗେ ଲଢ଼ୁଥିଲା। ତ ସେତେବେଳେ ଡିଫରେଣ୍ଟ ଆମ ପାଖରେ ଇଣ୍ଟରଭେନସନ୍ ନଥିଲା, କାରଣ ନା ଆମ ପାଖରେ ପ୍ରପର ଫାର୍ମାସ୍ୟୁଟିକାଲ ଇଣ୍ଟରଭେନସନ୍ ଥିଲା ନା କୋଭିଡ଼ ଥିଲା। ତେଣୁ ସେତେବେଳେ ଲକଡାଉନ ହିଁ ଏକମାତ୍ର ମାଧ୍ୟମ ଥିଲା ରୋଗର ସଂକ୍ରମଣକୁ ରୋକିବାରେ। କାରଣ ଗୋଟେ ପ୍ୟାଣ୍ଡେମିକକୁ ଆମେ କେବେ ବି ଟୋଟାଲ ରୋକିପାରିବାନି, କିନ୍ତୁ ଆଟଲିଷ୍ଟ ୟାର ସଂକ୍ରମଣର ହାର ଗୋଟେ ଦୁଇଟା ଥର ଥାଏ, ଗୋଟେ ସଂକ୍ରମଣର ହାର ଏବଂ କେସ୍ ଫାଟାଲିଟି ରେଟ୍, ମାନେ କେତେ ଲୋକ ମରୁଛନ୍ତି, ଦୁଇଟାକୁ ଆମର ଏଇ ଲକଡାଉନ ରୋକିବାରେ ସଫଳ ହୋଇଥିଲା। କାରଣ ଗୋଟେ କାଲକୁଲେସନରୁ ଜଣାପଡ଼ିଛି, ଯେଉଁ ପିକ୍ଟା ଆମର ସେପ୍ଟେମ୍ବରରେ ଆସିଲା, ଯଦି ଲକଡାଉନ ନ ହୋଇଥାନ୍ତା ହୁଏତ ସେ ପିକ୍ଟା ଆମର ମେ ମାସରେ ହେଇଥାନ୍ତା। ସେତେବେଳେ ଆମର ପ୍ରିପେୟାର୍ଡନେସ୍ କିଛି ନଥାନ୍ତା। ତେଣୁ ନିଶ୍ଚିତ ଭାବେ ଲକଡାଉନ ଗୋଟେ ସକାରାତ୍ମକ ପ୍ରଭାବ ପକାଇଛି ଏବଂ ଲୋକମାନେ ମଧ୍ୟ ଏହାକୁ ଭଲ ଭାବେ ଗ୍ରହଣ କରିଛନ୍ତି।
ଲକଡାଉନ ସହ ଆରମ୍ଭ ହୋଇଥିଲା ସଟଡାଉନ। ରାସ୍ତାଘାଟ ସେ ସମୟରେ ସାର୍ ଏକରକମ ଜନଶୂନ୍ୟ ହୋଇପଡ଼ିଥିଲା, କିନ୍ତୁ ଜନସାଧାରଣଙ୍କୁ ଯେତିକି ମୌଳିକ ସୁବିଧା ସୁଯୋଗ ସେତେବେଳେ ଦିଆଯିବା କଥା ଦିଆଯାଇଥିଲା ଏବଂ ଯୋଗାଣ ଶୃଙ୍ଖଳାରେ ମଧ୍ୟ ସେତେବେଳେ କୌଣସି ଅସୁବିଧା ଦେଖିବା ପାଇଁ ମିଳିନଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାର ମିଶି ଏହି ପ୍ରୟାସ କରିଥିଲେ। ଏ ସଫଳତାକୁ ଆପଣ କିଭଳି ଦେଖୁଛନ୍ତି?
ଯେତେବେଳେ ଲକଡାଉନ ଘୋଷଣା କରାଯାଇଥିଲା, ସେତେବେଳେ ଆମର ଦେଖିବେ ସେଇ ଲକଡାଉନଟା ଆମର ଦୁଇଟି ବା ତିନିଟି ଫେଜ୍ରେ ଆମର ସେତେବେଳେ ହେଇଥିଲା ଏବଂ ଆମର ସେଇ ଲକଡାଉନ ଗୋଟେ କୋଅପରେସନ୍ ଫେଡରାଲିଜିମ୍ ଯେଉଁଟା କୁହାଯାଏ, ଆମର ସେଇ ଷ୍ଟ୍ରକ୍ଚରରେ ଆମ କାମ କରୁଥିଲା। ଏବଂ ସେଇ ଲକଡାଉନ ସମୟରେ ସମସ୍ତେ, ଏମିତିକି ଦେଶବାସୀ ଏବଂ ରାଜ୍ୟବାସୀ ପ୍ରତ୍ୟେକ ସ୍ତରରେ ସେଥିରେ ଅଂଶଗ୍ରହଣ କରିଥିଲେ। ପ୍ରଶାସନ ହେଉ ବା ପୋଲିସ ହେଉ ବା ବିଭିନ୍ନ ଅନୁଷ୍ଠାନ ହେଉ, ସେମାନେ ସେ ଲକଡାଉନ ଗ୍ରହଣ କରିଥିଲେ ଏବଂ ଲୋକମାନେ ମଧ୍ୟ ସେତିକି ସଚେତନ ହେଇଥିଲେ। ଏବଂ ସେ ଲକଡାଉନ ସମୟରେ ଯେମିତି ଆମର ମୌଳିକ ଆବଶ୍ୟକତା କେମିତି ଯୋଗାଇ ହେବ, ସେ ଦିଗରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ବା NGO ମାନେ ମଧ୍ୟ ଆଗକୁ ଆସିଥିଲେ। ତା ଛଡ଼ା ସେଇ ଲକଡାଉନ ସମୟରେ କେମିତି ଆଇନ ଶୃଙ୍ଖଳା ଠିକ୍ ରହିବ ଏବଂ ଲୋକଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା କେମିତି ନ ହେବ, ସେ ସମୟରେ ମଧ୍ୟ ଆମର ଯେମିତି ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆ ହେଉ, ସେମାନେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସଠିକ୍ ତଥ୍ୟ ଦେବା ଏବଂ ଲୋକଙ୍କୁ ବିଭ୍ରାନ୍ତିକର ନ କରିବା, ଲୋକଙ୍କୁ ନ ଡରେଇବା ଏବଂ କେମିତି ସତର୍କ ରହିବା, ସେତେବେଳେ ଆମେ ବହୁତ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଛୁ। ତେଣୁ ସେତେବେଳେ ଯେହେତୁ ସମାଜର ଗୋଟେ ଦେଶର ସବୁ ଅଂଶ, ସବୁ ଅନୁଷ୍ଠାନ ଏବଂ ପ୍ରତ୍ୟେକ ଲୋକର ସ୍ତରରେ ଲୋକମାନେ ଅଂଶଗ୍ରହଣ କରିଥିଲେ, ତେଣୁ ଲକଡାଉନ ଗୋଟେ ବହୁତ
ସାର୍, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲକଡାଉନ ସଟଡାଉନ ଯେତେବେଳେ ଚାଲିଥିଲା, ସେତେବେଳେ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯାଉଥିଲା ଏବଂ ରନ୍ଧନ ଗ୍ୟାସ୍ ମଧ୍ୟ ଯୋଗାଇବାର ସମସ୍ତ ବ୍ୟବସ୍ଥା କରାଯାଉଥିଲା, ଖାଦ୍ୟାନ୍ନ ଯୋଗାଇ ଦିଆଯାଉଥିଲା। ଏବେ ମଧ୍ୟ ସେ ବ୍ୟବସ୍ଥା ସାର୍ ଲାଗୁଅଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଏହା ଯେହେତୁ ଆମର ଭାରତ ସରକାର ଏକ ଜନକଲ୍ୟାଣ ସରକାର, ତେଣୁ ସେମାନେ ବିଭିନ୍ନ ସମୟରେ ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉ, ସେ ମାଧ୍ୟମରେ କେମିତି ଆମର ଲୋକଙ୍କୁ ଠିକ୍ ଭାବରେ ପହଞ୍ଚିବ। କାରଣ ଆମର କୋଭିଡ଼ ସମୟରେ ଦୁଇଟା ସମସ୍ୟା ଥିଲା, ଗୋଟେ ଜୀବନ ଆଉ ଗୋଟେ ଜୀବିକା। ତେଣୁ କେବଳ ଯେ ଆମେ ଜୀବନ ବଞ୍ଚଉଥିଲେ ତାହା ନୁହେଁ, ଆମର ବିଭିନ୍ନ ମାଧ୍ୟମରେ ଟୀକାକରଣ ହେଉ ବା ଲକଡାଉନ ହେଉ ବା ଟ୍ରିଟମେଣ୍ଟ ହେଉ, ତା ସହିତ ଜୀବିକା ମଧ୍ୟ। ତେଣୁ ଲୋକଙ୍କର ଆଉ ସେ ଯେଉଁ ଆମର ଥିଲା, ସେ ଯେଉଁ ଇଏରୁ ଜଣାପଡ଼ିଛି, ଆମର ଗୋଟେ ବିଶେଷତ୍ୱ ହେଉଛି ଆମର ଟାର୍ଗେଟେଡ୍ ଆପ୍ରୋଚ୍ ଥିଲା। ସେ ଯେଉଁ ଇକୋନୋମି ୱାଜ୍ ଟାର୍ଗେଟେଡ୍ ଆପ୍ରୋଚ୍, ମାନେ ଏମିତି ନାହିଁ କି ଗୋଟେ ବ୍ଲାଇଣ୍ଡଲି ଆଣ୍ଡ ନନ୍ ଡିରେକ୍ସନାଲ ଏମିତି ଟ୍ୟାକ୍ସ ଖାଲି ରିଡ୍ୟୁସ୍ କରିଦେବା ବା ଗୋଟେ ମାନେ କ'ଣ କହନ୍ତି ନନ୍ ସ୍ପେସିଫିକ୍ ଆପ୍ରୋଚ୍ ନଥିଲା। ଆମର ଗୋଟେ ଟାର୍ଗେଟେଡ୍ ଆପ୍ରୋଚ୍ ଥିଲା, କେଉଁ ଷ୍ଟାର୍ଟର ଲୋକଙ୍କୁ କେଉଁ ପ୍ରକାର ଇକୋନୋମି ପ୍ୟାକେଜ୍ ସୁଟ୍ କରିବ, ସେଇ ଅନୁସାରେ ଆମର ସେତେବେଳେ ଦିଆଯାଉଥିଲା। ଏମିତିକି ଆମର ବିଭିନ୍ନ ଯେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ଆସିଥିଲା ବା ମତ୍ସ୍ୟ ସମ୍ପଦ ଯୋଜନା ଆସିଥିଲା ବା ଆମର ନାବାର୍ଡ଼ରେ ଆମର ଯେମିତି ଏମର୍ଜେନ୍ସି ଇକୋନୋମି, ଏମିତି କରିକି ବିଭିନ୍ନ ସ୍ତରର ଲୋକମାନଙ୍କୁ ଛୁଇଁଲା ଭଳି ବିଭିନ୍ନ ପ୍ରକାର ଇକୋନୋମି ପ୍ୟାକେଜ ଦିଆଯାଇଥିଲା, ବୋଥ୍ ହାଇ ଷ୍ଟ୍ରାଟା ଏବଂ ଲୋ ଷ୍ଟ୍ରାଟା ଲୋକମାନଙ୍କୁ, ଏପରିକି ଡେଲି ମଜୁରୀ।
ସାର୍, ସେଇ ସମୟରେ ଯଦି ଆମେ ଦେଖିବା ତାହେଲେ ଟୀକା ଉଦ୍ଭାବନ ହେବା ପାଇଁ କିଛି ସମୟ ଲାଗିଥିଲା, କିନ୍ତୁ ତା ପୂର୍ବରୁ ହସ୍ପିଟାଲ ଗୁଡ଼ିକରେ ଏଭଳି ମହାମାରୀର ଚିକିତ୍ସା ଲାଗି ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆପଣ ଜଣେ ଡାକ୍ତର ହିସାବରେ ସେତେବେଳେ କେମିତି କ'ଣ ଅନୁଭୂତି ଗ୍ରହଣ କରିଥିଲେ, ସେ ଅନୁଭୂତିକୁ ଆଜି ଆମ ଦର୍ଶକଙ୍କ ସହିତ ସେୟାର କରନ୍ତୁ।
ଯେ ସେତେବେଳେ ତ ଆମେ ସମସ୍ତେ ଅନୁଭୂତି, ଆମର ସମସ୍ତେ ପ୍ରତ୍ୟେକ ଅନୁଭୂତି ପ୍ରାୟ ରହିଛି। ଆମେ ଦେଖିବା, ଆମକୁ ବେସିକାଲି ପ୍ରିପେୟାର୍ଡନେସ୍ ପାଇଁ ଟାଇମ୍ ମିଳିଲା।
ଆଜ୍ଞା।
ଯେହେତୁ ଲକଡାଉନ୍ ହେଲା, ଆମର ଲକଡାଉନ୍ ପ୍ରାୟ ଆରମ୍ଭ ହେଇକି ଯେତେବେଳେ ଏପ୍ରିଲ ମେ ବେଳକୁ ଯେତେବେଳେ ପ୍ରାୟ ଲକଡାଉନ୍ ଥାର୍ଡ଼ ଫେଜ୍ ଯାଇଛି ଏବଂ ତାପରେ ଆମେ ଜୁନ୍ ପରେ ଆମେ ଯେତେବେଳେ ଧୀରେ ଧୀରେ ତାକୁ ଖୋଲିଛେ, ସେତେବେଳକୁ ଆମ ପାଖରେ ପ୍ରାୟ ଆସିଯାଇଥିଲା। ଆମେ ଦେଖିପାରିବା ସେତେବେଳକୁ ପ୍ରାୟ 2000 ପାଖାପାଖି କୋଭିଡ଼ ହସ୍ପିଟାଲ ଆମେ ତିଆରି କରିପାରିଛେ, ପ୍ରାୟ 1 ଲକ୍ଷ ବେଡ଼୍ ଏବଂ 500 ଆଇସିୟୁ ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ କରିପାରିଛେ।
ଆଜ୍ଞା।
ଏବଂ ଯେଉଁଦିନ ପ୍ରଥମ ରୋଗ ଡିଟେକ୍ଟ ହେଲା, ସେତେବେଳକୁ ମାତ୍ର ଗୋଟିଏ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ, କିନ୍ତୁ ସେତେବେଳକୁ ଆମ ପାଖରେ 500 ଲାବୋରେଟୋରୀ ହେଇପାରିଲାଣି। ତେଣୁ ଏତେ କମ୍ ସମୟ ଭିତରେ ଆମେ ଯେଉଁ ଏତେ ବଡ଼ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେ, ଏଇଟା ନିଶ୍ଚିତ ଗୋଟେ କମେଣ୍ଡେବୁଲ୍, ମାନେ ଆଉ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ଏବଂ ଏଇ ପଦକ୍ଷେପ ପାଇଁ ଆମର ଯେଉଁ ଅଳ୍ପ ସମୟ ଭିତରେ ହେଇପାରିଲା, କାରଣ ବିଭିନ୍ନ ସମୟରେ ନିଜେ ପ୍ରଧାନମନ୍ତ୍ରୀ ନିଜେ ସବୁ କମିଟିରେ ନିଜେ ଚେୟାର କରିକି ସବୁର ନିଜେ ତତ୍ତ୍ୱାବଧାନ କରୁଥିଲେ ଏବଂ ପ୍ରତ୍ୟେକ ରାଜ୍ୟରେ ମଧ୍ୟ କ'ଣ ଦରକାର, କେଉଁଠି କ'ଣ ଆବଶ୍ୟକ, ତାକୁ ମଧ୍ୟ ସେ ସୁଚାରୁ ରୂପେ ପୂରଣ କରିପାରୁଥିଲେ।
ଆଜ୍ଞା। କୋଭିଡ ସମୟରେ ସେ ନିଜେ ସବୁଥିରେ ଇନଭଲଭ ହେଇକିରି। ଆଜ୍ଞା। ଆଜ୍ଞା। ସାର୍, ଅନେକ ସ୍ଥାନରେ ସେହି ସମୟରେ, ଏପରିକି ରାଜଧାନୀ ଦିଲ୍ଲୀରେ ଅସ୍ଥାୟୀ ହସ୍ପିଟାଲ ମାନ ମଧ୍ୟ ସେ ସମୟରେ ପ୍ରତିଷ୍ଠା କରାଗଲା। କୋଭିଡ ରୋଗୀଙ୍କୁ ଚିକିତ୍ସା କରିବାରେ ଅନେକ ସାହାଯ୍ୟ ମଧ୍ୟ କରାଯାଇଥିଲା। ଏହା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଅସ୍ଥାୟୀ ହସ୍ପିଟାଲ ଗୁଡ଼ିକ ଆମକୁ ସେତେବେଳେ ବହୁତ ହେଲ୍ପ କରିଛି। ଯେମିତିକି ଅସ୍ଥାୟୀ ହସ୍ପିଟାଲ ମାନେ କ'ଣ ନା କିଛି ଯେମିତି ଆମର ସେତେବେଳେ କୁହାଯାଉଥିଲା ରେଲୱେ ୱାଗନ ଯେଉଁ ଡବା ଅଛି ସେଠି କରାହେଉଥିଲା, ବା କିଛି ଆମର ନନ୍ କୋଭିଡ଼ ହସ୍ପିଟାଲ ମାନଙ୍କୁ ଆଇସିୟୁ ଏସବୁ ଦେଇକି କରାଯାଉଥିଲା ଏବଂ ତା ସହିତ କଣ୍ଟେନମେଣ୍ଟ ଜୋନ୍ ବା କ୍ୱାରେଣ୍ଟାଇନ୍ ଜୋନ୍ ମଧ୍ୟ ଆମର ତିଆରି କରାଯାଉଥିଲା।
ଆଜ୍ଞା। ଆଜ୍ଞା।
ଏବଂ ସେତିକି ଖାଲି ନୁହେଁ, କିଛି ହେଲ୍ଥ କେୟାର ୱାର୍କରଙ୍କୁ ମଧ୍ୟ ଟ୍ରେନିଂ ବା ଏକ୍ସପର୍ଟ ଦିଆଯାଉଥିଲା ସେତେବେଳେ।
ଆଜ୍ଞା।
ତେଣୁ ଏଇସବୁ ଜିନିଷ ଯେତେବେଳେ କରାଯାଉଥିଲା, ସେତେବେଳେ ତାହା ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ବଢ଼େଇଥିଲା। ଯେମିତିକି ଆମର ଆଇସିୟୁକୁ ବଢ଼େଇବା ଏବଂ ଆଇସିୟୁରେ ଖାଲି ସେତିକି ନୁହେଁ, ମ୍ୟାନେଜମେଣ୍ଟ, ତାର ଯେଉଁ ପ୍ରୋଟୋକଲ୍ ବା ତାର ସେତେବେଳେ ଯେଉଁ ଏମର୍ଜେନ୍ସି ମେଡ଼ିସିନକୁ ଆଭେଲେବୁଲ୍ କରିବା, ଏଇସବୁ ଜିନିଷ ଯେଉଁ ଯୁଦ୍ଧକାଳୀନ ଭିତରେ କରାଯାଇଥିଲା, ତାହା ଆମର ଏଇ କୋଭିଡ଼ ସଂକ୍ରମଣ ରୋକିବାରେ ବହୁତ ସାହାଯ୍ୟ ହୋଇଛି ଏବଂ ତାହା ମଧ୍ୟ ଏଇ ରିପୋର୍ଟରେ ପ୍ରକାଶ ପାଇଛି।
ଆଜ୍ଞା। ଆଜ୍ଞା। ସ୍ୱଦେଶୀ ଟୀକାର ଉଦ୍ଭାବନ ହେଲା ଏବଂ କୋଭାକ୍ସିନ୍, କୋଭିସିଲ୍ଡ ନିୟମିତ ଭାବେ ସବୁ ଟୀକାଦାନ କେନ୍ଦ୍ରରେ ମଧ୍ୟ ପ୍ରଦାନ କରାଗଲା। ଏହାକୁ ସର୍ବସାଧାରଣ ପୂର୍ଣ୍ଣ ମାତ୍ରାରେ ମଧ୍ୟ ସହଯୋଗ କଲେ। ଷ୍ଟାନଫୋର୍ଡ ରିପୋର୍ଟ ଅନୁଯାୟୀ ଭାରତର ସଫଳ ଟୀକାଦାନ ହେତୁ ସେତେବେଳେ ଅନେକ ଲୋକ ନିଶ୍ଚିତ ମୃତ୍ୟୁମୁଖରୁ ମଧ୍ୟ ସାର୍ ବଞ୍ଚିଗଲେ। ଟୀକାଦାନ କୋଭିଡ ସଂକ୍ରମଣକୁ ରୋକିବାରେ କେତେ ଦୂର ସହାୟକ ହୋଇଥିଲା?
ଆମର ଦେଖିପାରିବା ଯଦି ଆମେ ଯେଉଁଟା ହେଇଥିଲା ୟା ପୂର୍ବରୁ, ଆମର ୟା ପୂର୍ବରୁ ଯେଉଁଟା ଆମର ହେଇଥିଲା ଫ୍ଲୁ, ଯେଉଁଟା କହନ୍ତି ସ୍ପାନିଶ ଫ୍ଲୁ ଆମର ହେଇଥିଲା 1918 ମସିହାରେ, ତା ତୁଳନାରେ ଆମେ ଯଦି ଏଇଥର ଦେଖିବା ଏଇ କୋଭିଡ଼ରେ ଆମର ସେତେବେଳର ଏବେର ସଂକ୍ରମଣ ସଂଖ୍ୟା ଅଧିକ ଅଛି, କିନ୍ତୁ ସେଇ ତୁଳନାରେ ଆମର ମୃତ୍ୟୁ ସଂଖ୍ୟା କମ୍ ରହିଲା, କେସ୍ ଫାଟାଲିଟି କମ୍ ରହିଲା, କାରଣ ଟୀକାର ଗୋଟେ ବଡ଼ ଅବଦାନ ରହିଲା, ଯାହାଫଳରେ ଆମେ ସେକେଣ୍ଡ ୱେଭ୍କୁ ଇଜିଲି ଟ୍ୟାକେଲ୍ କରିପାରିଲେ।
ଆଜ୍ଞା। ଆଜ୍ଞା।
ଏବଂ ଟୀକାକରଣ ଯୋଗୁଁ ଆମର ଏକ ତ ସଂକ୍ରମଣର ହାର ବଞ୍ଚିଲା।
ଆଜ୍ଞା।
ପ୍ରଥମରେ ଯେତେବେଳେ ସେ ଯେଉଁ ଟୀକାର ଯେଉଁ ଷ୍ଟ୍ରାଟେଜିକ୍ ଡେଲିଭରି ଯେଉଁଟା, ଯେମିତି ପ୍ରଥମେ ହେଲ୍ଥ କେୟାର ୱାର୍କର, ତାପରେ ଏବଭ୍ 60, ଏଇ ଯେଉଁ ସ୍ତରରେ ଦିଆଗଲା, ସେଇଟା ମଧ୍ୟ ଆହୁରି ଇଫେକ୍ଟିଭ୍ ରହିଲା।
ଆଜ୍ଞା। ଆଜ୍ଞା।
ଏବଂ ଟୀକାକରଣ ଫଳରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ଲୋକଙ୍କ ମଧ୍ୟରେ ଗୋଟେ ଯେଉଁ ଭୟ ଥିଲା ସେଇଟା ଗଲା, ଫଳରେ ଆମକୁ କୋଭିଡ଼ ହ୍ୟାଣ୍ଡେଲ୍ କରିବାରେ ଆହୁରି ମାନେ ଶକ୍ତି ବା ସାହସ।
ଆଜ୍ଞା। ସେ ସେଇ ସମୟରେ ସିଙ୍ଗିଲ ଡୋଜ୍, ତାପରେ ଆସିଲା ଡବଲ ଡୋଜ୍ ଏବଂ ପରେ ବୁଷ୍ଟର ଡୋଜ୍ ମଧ୍ୟ ସମସ୍ତଙ୍କୁ ଦିଆଗଲା। ଏହାକୁ ମଧ୍ୟ ଦେଶବାସୀ ଭଲ ଭାବେ ଗ୍ରହଣ କଲେ। କୋଭିଡ ପରିଚାଳନାରେ ଏହି ଜନଭାଗିଦାରୀକୁ ଆପଣ କିଭଳି ବର୍ଣ୍ଣନା କରିବେ?
ଜନଭାଗିଦାରୀ ଆମର ଯେଉଁ ହେଇଥିଲା, ତାହା ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମେ ଯେଉଁ ଟୀକା ପାଇଁ ଦେଖନ୍ତୁ, ଜାନୁଆରୀ ଫେବୃଆରୀ ମାସରେ ଆମର ସଂକ୍ରମଣ ହେଲା, ଏପ୍ରିଲ ମାସରେ ଆମର ଫାଷ୍ଟ ଟାସ୍କ ଫୋର୍ସ ଗଠାଗଲା ଏବଂ ସେଇ ଟାସ୍କ ଫୋର୍ସ ପରେ ମେ ମାସରେ ନିଜେ ପ୍ରଧାନମନ୍ତ୍ରୀ ଚେୟାର କଲେ ସେ କୋଭିଡ଼ ଭ୍ୟାକ୍ସିନେସନ୍ ଏବଂ ଜୁନ୍ ମାସରେ ଆମର କୋଭାକ୍ସିନ୍କୁ ଏବଂ ଅଗଷ୍ଟ ମାସରେ କୋଭିସିଲ୍ଡକୁ ଫାଷ୍ଟ ଆଉ ସେକେଣ୍ଡ ଫେଜ୍ ଟ୍ରାଏଲ୍ ମିଳିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତିକି ବେଳକୁ ଲୋକଙ୍କ ଭିତରେ ଗୋଟେ ଆଶା ଆସିଗଲାଣି। ତେଣୁ ଜାନୁଆରୀ ଫେବୃଆରୀ ବେଳକୁ ଯେତେବେଳେ ଆମ ଭିତରେ କୋଭିଡ଼କୁ ନେଇକି ଗୋଟେ ଭୟ ଥିଲା, ତାହା ମଧ୍ୟ ଆମେ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମରେ ତାର ଟୀକା ନେଲେ ଭଲ ହେବ କି ନାହିଁ, ଟୀକା ଦେଇପାରିବେ କି ନାହିଁ, ତା ନାଁରେ ଯେଉଁ ସବୁ ମିଥ୍ ଚାଲିଥିଲା, ତାକୁ କରିକି ଆମେ
ଆଜ୍ଞା। ସାର୍, ଭାରତ ଭ୍ୟାକ୍ସିନ୍ ମୈତ୍ରୀ ଅଧୀନରେ ଯଦି ଆମେ ଦେଖିବା ତାହେଲେ 150 ଦେଶକୁ ମାଗଣାରେ କୋଭିଡ ନିରୋଧୀ ଟୀକା ପ୍ରଦାନ କରିଥିଲା। ଏହାକୁ ମଧ୍ୟ ଷ୍ଟାନଫୋର୍ଡ ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ କୋଭିଡ ସମୟରେ ଭାରତର ଏଭଳି ନେତୃତ୍ୱକୁ ଆପଣ କିଭଳି ଦେଖୁଛନ୍ତି ଅତି ସଂକ୍ଷେପରେ?
ଅତି ସଂକ୍ଷେପରେ ଭାରତ ଯେଉଁଟା କହନ୍ତି ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ଭାରତ ଆଜି ଯେମିତି ବିଲ୍ ଗେଟ୍ସ ଆସି କହିଛନ୍ତି ଯେ ଭାରତ ଆମର ସମ୍ପୂର୍ଣ୍ଣ ନେତୃତ୍ୱ ନେବ, ଏହା ତାର ଗୋଟେ ଛୋଟ ଉଦାହରଣ ମାତ୍ର ଯେ କେମିତି ଭାରତ ବିଶ୍ୱକୁ ଦାନ କରିପାରିବ, ପ୍ରଦାନ କରିପାରିବ ସେଇଟା।
ଆଜ୍ଞା। ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଯୋଗଦେଲେ।